ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯାହା କହିଲେ ଯେ 6 ଅଫିସରଙ୍କୁ 6 ଜିଲ୍ଲାର ଦାୟିତ୍ୱ ଦିଆଯାଇ ସାରିଛି, 9 ଜଣ ମନ୍ତ୍ରୀଙ୍କୁ 9ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ରେସ୍କ୍ୟୁରୁ ନେଇ ରେଷ୍ଟୋରେସନ ପର୍ଯ୍ୟନ୍ତ ପୁରା ସ୍ଥିତିର ଅନୁଧ୍ୟାନ କରିବେ, ଲୋକଙ୍କ ପାଖରେ ସୁବିଧା ପହଞ୍ଚାଇବେ ଏବଂ ଏଭଳି ବିପଦ ସମୟ ପରିସ୍ଥିତିର କେହି ଫାଇଦା ନ ଉଠାନ୍ତୁ, ଏକଥା ମଧ୍ୟ କହିଛନ୍ତି। ଯୋଗାଣ ଅଧିକାରୀମାନେ ନଜର ରଖିଛନ୍ତି, କୃତ୍ରିମ ଅଭାବ ବଜାରରେ ସୃଷ୍ଟି ନ କରାଯାଉ, ଯେଉଁଭଳି ଦରଦାମ ବଢ଼ିଯାଇଛି ବାତ୍ୟା ନାଁ ଶୁଣି। ସେହିଭଳି ଇଭାକୁଏସନ ଯାହାକି ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ, ଆଜି ସନ୍ଧ୍ୟା ସୁଦ୍ଧା ଟାର୍ଗେଟ ରହିଛି। ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପାଇଁ। ଅନେକ ସ୍ଥାନରେ ଗ୍ରାଉଣ୍ଡରେ କିନ୍ତୁ ଲୋକ ଅମଙ୍ଗ ହେଉଛନ୍ତି, ଯେଉଁଥିପାଇଁ ରାଜସ୍ୱ ମନ୍ତ୍ରୀ ପୁଣି ଥରେ ନିବେଦନ କରିଛନ୍ତି, ପରାମର୍ଶ ଦେଇଛନ୍ତି, ସୁରକ୍ଷିତ ସ୍ଥାନକୁ ଫେରିଆସନ୍ତୁ, ଆପଣଙ୍କ ଭିଟାମାଟି ଏବଂ ଧନ ସମ୍ପତ୍ତିର ସୁରକ୍ଷା ଆମେ ନେବୁ, ଅର୍ଥାତ୍ ପୋଲିସ ମୁତୟନ କରାଯିବ। ସେହିଭଳି ଯଦି ଦେଖିବା ଆଶ୍ରୟସ୍ଥଳୀରେ ମଧ୍ୟ ମହିଳାମାନଙ୍କର ସୁରକ୍ଷା କଥା କୁହନ୍ତୁ, ଯାହା ମାନବୀୟ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପୋଜିସନ ନେଇସାରିଛନ୍ତି। ଯେଉଁ ଯେଉଁ ସ୍ଥାନକୁ ଯେତୋଟି ଟିମ୍ ଯିବା କଥା ତାହା ମଧ୍ୟ ପଠାଯାଇ ସାରିଛି। ଅନେକ ଟିମ୍ ମଧ୍ୟ ରିଜର୍ଭ ରହିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ କୁହନ୍ତୁ, ରେଲୱେ ବିଭାଗ ଏବଂ କେନ୍ଦ୍ର ସରକାରଙ୍କର ଟେଲିକମ୍ୟୁନିକେସନ ବିଭାଗ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି ବାତ୍ୟାର ମୁକାବିଲା ପାଇଁ। ଓଡ଼ିଶାର ପଞ୍ଚାୟତିରାଜ ବିଭାଗ କଥା କୁହନ୍ତୁ, ଖାସ କରି ବିଦ୍ୟୁତ କଥା କୁହନ୍ତୁ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ କଥା କୁହନ୍ତୁ, ସମସ୍ତେ ପୁରା ପ୍ରସ୍ତୁତ ରହିଛନ୍ତି ବାତ୍ୟାର ମୁକାବିଲା ପାଇଁ। ସମସ୍ତେ କିଭଳି ସୁରକ୍ଷିତ ରହିବେ, କାରଣ ସରକାରଙ୍କର ମିଶନ ବା ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟି, ଯେଉଁଥିପାଇଁ ଇଭାକୁଏସନକୁ ଗୁରୁତ୍ୱ ଦିଆଯାଉଛି। 10ରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏ ଟାର୍ଗେଟ କେମିତି ପୂରଣ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି।